କେଉଁଠି ସ୍କୁଲ ଗୁଡ଼ିକ ଚକାଚକ ଦିଶୁଛି ତ ପୁଣି କେଉଁଠି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହର ଅଭାବ। ବାବୁଙ୍କ ପିଲାମାନେ ପଢ଼ିବେ ନାମୀଦାମୀ ଘରୋଇ ସ୍କୁଲରେ, ଗରିବ ଗୁରୁବାଙ୍କ ପିଲା ପଢ଼ିବେ ରୋଷେଇ ଘରେ। ଭଙ୍ଗା ଛାତରୁ ସିମେଣ୍ଟ ଖସୁଛି, କାନ୍ଥରୁ ରଙ୍ଗ ଉଡ଼ିଗଲାଣି। ପୁଣି ଯେଉଁଠି ପନିପରିବା ସେଇଠି ବହି ବସ୍ତାନି। କୁନି କୁନି ପିଲାମାନେ ଅଳ୍ପ ବୟସରୁ ବୁଝିଗଲେଣି ସରକାରଙ୍କ ପାତର ଅନ୍ତର ନୀତି। କୁନି କୁନି ଛାତ୍ରମାନେ ବୋଧେ ବୁଝିଗଲେଣି ସେମାନଙ୍କ ପ୍ରତି ଅବହେଳା କରୁଛନ୍ତି ସରକାର। ନା ପାଠ ପଢ଼ାର ପରିବେଶ ଅଛି, ନା ଉପଯୁକ୍ତ ପାଠ୍ୟ ଉପକରଣ ଅଛି। ତଥାପି ପାଠ ପଢ଼ିବାର ନିଶା ଛାତ୍ରଛାତ୍ରୀଙ୍କୁ ରୋଷେଇ ଘରେ ବସାଇ ଦେଇଛି। ସ୍ବପ୍ନ ଅଛି ପାଠ ପଢ଼ି ବଡ଼ ମଣିଷ ହେବେ, କିନ୍ତୁ ସରକାରଙ୍କ ଉତ୍ତମ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁଠି ନିଆଁ ଜଳୁଛି ସେଇଠି ପିଲାଏ ପାଠ ପଢ଼ୁଛନ୍ତି, ଅର୍ଥାତ୍ ରୋଷେଇ ଘରେ ପିଲାମାନେ ଭବିଷ୍ୟତ ଗଢ଼ୁଛନ୍ତି। କୋରାପୁଟ ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଚିନ୍ଦ୍ରିମାଳିଗୁଡ଼ା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶୋଚନୀୟ ଅବସ୍ଥା। ସ୍କୁଲ ଛାତରୁ ଖଣ୍ଡ ଖଣ୍ଡ ସିମେଣ୍ଟ ପଡୁଛି ଏବଂ ସ୍କୁଲ ପରିବେଶ ନ କହିବା ଭଲ। ଶେଷରେ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ରୋଷେଇ ଘରେ ବସି ପାଠ ପଢୁଛନ୍ତି। ପିଲାମାନେ କିପରି ଭଲରେ ପାଠ ପଢ଼ିବେ ସେଥିପାଇଁ ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି କରି ଥକି ପଡ଼ିଲେନି, କିନ୍ତୁ କାହାର ନିଘା ନାହିଁ।
ଘରେ।
କିସ୍ ପାଇଁ?
ସେ ଘର ଭାଙ୍ଗିଛି, ସେଇଥିପାଇଁ ଟିକେ ଟିକେ ଭାଙ୍ଗି ପଡ଼ୁଛି। ରୋଷେଇ ଘରେ।
ସବୁ ପିଲା ଗୋଟେ ଜାଗାରେ ନା ଅଲଗା ଅଲଗା ବସୁଛ?
ଗୋଟେ ଜାଗାରେ।
ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ସେମିତି ପଢ଼ୁଛନ୍ତି। ଆଉ ରୋଷେଇ ଘରେ ପଢ଼େଇବେ, ଆଉ ଦିଦି ପଢ଼ଉଛନ୍ତି, ଜାଗା ତ ନାହିଁ।
କହିଲ ନାଇଁ।
ଶୁଣୁନାହାନ୍ତି କିଏ କହିଲେ ବି। ହଁ, କରବା କରବା ବୋଲି କହୁଛନ୍ତି।
ଛାତ ପୁରା ଦବି ଯାଇଛି, ଛାତ ଖସି ଯାଉଛି, ପାଣି ଗଳୁଛି। ଏ ପାଇଁ ବୋଲିକିରି ରୋଷେଇ ଘରେ ପଢ଼ୁଛନ୍ତି। ଆଉ ଚେକା ଚେକା ହେଇକିରି ପଡ଼ୁଛି ଦିଦି ପିଲାମାନଙ୍କ ଉପରେ। ବନ୍ଦ ହେଇକିରି 4 ବର୍ଷ ପାଖାପାଖି ହେବ। ହଉ କାକା କହୁଛନ୍ତି, ଆଉ ଯାଇକି କମ୍ପ୍ଲେନ୍ ଦେଉଛୁ, ହେଲେ ବି କିଏ ଶୁଣୁନାହାନ୍ତି। ସେ ରୋଷେଇ ଘରେ ଦିଦି ପଢ଼ୁଛନ୍ତି।
ପଢ଼ିବାଟା ଅସୁବିଧା ହେଉଛି ଏବଂ ବିଲ୍ଡିଂର କନଷ୍ଟ୍ରକ୍ସନ୍ କାମ ଯେହେତୁ ଏବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦିଆହେଇଛି, ଆମେ BDO ସାର୍ଙ୍କୁ ଆମେ ଚିଠି ଲେଖୁଛୁ ଏବଂ ଅତି ଶୀଘ୍ର ଆମେ DO ସାର୍ଙ୍କ ସହିତ ମୁଁ କଥା ହେଇଛି ଯେଉଁ ପିଲାମାନଙ୍କୁ ଯେତେ ସମ୍ଭବ ଆଉ ଥରେ ସେ ସାନଚିନ୍ଦ୍ରି ସ୍କୁଲରେ ଆମେ ପିଲାମାନଙ୍କୁ ନେଇକି ପଢ଼େଇବୁ। ଏଇ ଯେଉଁ ଆଲୋଚନା ଚାଲିଛି।
ବିପଦ ସଂକୁଳ ଅବସ୍ଥାରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ଯେଉଁଠି 5T ଜରିଆରେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି, ସେଇଠି ପିଲାମାନେ ରୋଷେଇ ଘରେ ବସି ପାଠ ପଢ଼ୁଛନ୍ତି। କୁନି କୁନି ପିଲାମାନେ ନିଆଁ ଝାସରେ ବସି କେମିତି ପାଠ ପଢ଼ୁଥିବେ ସେମାନେ ହୁଏତ ଭଲରେ କହିପାରିବେ। ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।